ସୁରକ୍ଷା ଦେଉଛି ପୋଲିସ। ଫାର୍ମ ହାଉସରୁ ଧରା ପଡ଼ିଥିଲା ହଜାର ହଜାର ବୋତଲ କଫ ସିରପ। 8 ଜଣକୁ କୋର୍ଟ ଚାଲାଣ କରିଥିଲା ପୋଲିସ। ଏସ୍ପି ମଧ୍ୟ ଗଣମାଧ୍ୟମ ଆଗରେ ସର୍ବସ୍ୱ ତଥ୍ୟ ରଖିଥିଲେ। ହେଲେ ଭିତିରି କଥା ଏବେ ଧୀରେ ଧୀରେ ପଦାକୁ ଆସୁଛି। ଯେଉଁ ସ୍ଥାନରୁ କଫ ସିରପ ଜବତ ହୋଇଥିଲା, ତାହା ଜଣେ ପୋଲିସ ଅଧିକାରୀଙ୍କ ଫାର୍ମ ହାଉସ୍ ବୋଲି ଜଣାପଡ଼ିଛି। କିନ୍ତୁ ପୋଲିସ ଫାର୍ମ ହାଉସକୁ ନେଇ କୌଣସି ସୂଚନା ଦେଇନାହିଁ। ଏଇ ଦେଖନ୍ତୁ, ଏ ହେଉଛି ଜଣେ ଡିଏସ୍ପି ର୍ୟାଙ୍କର ପୋଲିସ ଅଧିକାରୀଙ୍କ ଫାର୍ମ ହାଉସ୍। ପୋଲିସ ଏହି ଫାର୍ମ ହାଉସରୁ ହଜାର ହଜାର ବୋତଲ କଫ ସିରପ ଗତ 21/1/2026 ତାରିଖ ଦିନ ରେଡ୍ କରି ଜବତ କରିଥିଲା। ଫାର୍ମ ହାଉସରେ ରହୁଥିବା ଉମାକାନ୍ତ ସାହୁ ସମେତ 8 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। କଟାପାଲି ରାସ୍ତାରେ ଥିବା ଏକ ପରିତ୍ୟକ୍ତ ଘରରୁ କଫ ସିରପ ମିଳିଥିବା ସୂଚନା ଦେଇଥିଲା ପୋଲିସ। ଏବେ କିନ୍ତୁ ଘର ନିକଟ ଗାଁ ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଗାଁ ଲୋକେ କହିବା ହେଲା, ଫାର୍ମ ହାଉସର ମାଲିକ ଜଣେ ପୋଲିସ ଅଧିକାରୀ। ସେ ଏହି ଲୋକଙ୍କୁ ଆଣି ନିଜ ଫାର୍ମ ହାଉସରେ ଦୀର୍ଘ 5 ବର୍ଷ ହେଲାଣି ରଖି ଆସୁଛନ୍ତି। ତେଣୁ ଉକ୍ତ ଅଧିକାରୀକୁ ତଦନ୍ତ ପରିସରରେ ଅନ୍ତର୍ଭୁକ୍ତ କରିବା ପାଇଁ ଗାଁ ଲୋକେ ଦାବି କରିଛନ୍ତି।
ଆଜ୍ଞା, ମୋର୍ ନାଁ ବ୍ରହ୍ମା ମହାକୁର। ମୁଇଁ ବାଞ୍ଜିବାଲି ଗାଁର, ବରଗାଁ ପଞ୍ଚାୟତ ଆମର। ଘଟଣାଟା ଏଇଠୁ ହେଇଛେ ବେଲେ କଫ ସିରଫ ଆର୍ ଗଞ୍ଜେଇ ଜବତ ହେଇଛେ ବୋଲି ଆମେ ଜାନବାର୍କେ ପାଇଛୁଁ। ବାକି ଆମେ ନାଇଁ ଜାନିଥାଇ ଯେ ଆମର୍ ଗାଁନୁ ଏନ୍ତା ହଉଛେ ବୋଲିକରି। ଆର୍ ଯେନ୍ ଜାଗାନୁ ହେଇଛେ, ଏଇଟା ଗୋଟେ ପୁଲିସ୍ ଅଫିସରର ଘରେ, ତାର୍ ଘରେ ହଉଛେ ଏନ୍ତା ଜିନିଷ୍ ବେଲେ ବାକି ଦୁନିଆନୁ କେନ୍ତା ହଉଥିବା ହେଟା ଆପଣମାନେ ବୁଝିପାରବେ। ତାର୍ ନାଁଟା ତ ମୁଇଁ ନାଇଁ ଜାନି, କାଁ ଦୋରା ବୋଲି ତାର୍ ନାଁ ଗୁଟେ। ସେ ବର୍ତ୍ତମାନ କେନ ଅଛି ମୁଇଁ ନାଇଁ ଜାନି। ସେ ପୁଲିସ୍ ଅଧିକାରୀ ଅଛେ ଆର୍ ଡିଏସ୍ପି ରେଞ୍ଜରେ ଅଛେ ବୋଲି ମୁଇଁ ଜାନିଛେଁ। ବାକି ଝାରସୁଗୁଡ଼ା ଥିଲା, ଇହାଦେ କେନ ଅଛି ମୁଇଁ ନା କହିପାରେ। ଇହାଦେ ପୁଲିସ୍ ଅଧିକାରୀ ଘରେ ଏନ୍ତାଟା ମିଲବାର୍ ଜିନିଷଟା ହଉଛି କେଡ଼େ ବଡ଼ ଖତରନାକ ଜିନିଷ୍। ଯଦି ପୁଲିସ୍ ଅଧିକାରୀ ଘରେ ଯଦି ଇ ଜିନିଷ୍ ମିଲୁଛେ ବେଲେ ସାଧାରଣ ଲୋକର ଘରେ କେନ୍ତା ଜିନିଷ୍ ମାନେ ମିଲବା? ପୁଲିସ୍ ଅଧିକାରୀ ଘରେ ଇ ଜିନିଷ୍ ଯେନ୍ ହେଇଛେ, ଆମେ କଲେକ୍ଟରକେ ଲେଖିକରି ଦେମୁ। ଦରକାର ପଡ଼ଲେ ଆମେ ଆଇଜି, ଡିଆଇଜି, ମୁଖ୍ୟମନ୍ତ୍ରୀ ନକି ତକ୍ ବି ଆମେ ଯାଇକରି ଇଟା ଦେମୁ। ଆମର୍ ଗାଁନୁ ଇ ଜିନିଷ୍ ହେବାରଟା ଆମେ କେଭେ ସପନରେ ନା ଦେଖିଥାଇ। ଏଇଟା ପହଲା ହେଇଛେ ଆର୍ ପହଲା ଧରା ପଡ଼ିଛେ।
ମୋର୍ ନାଁ ଗଣେଶ ମହାକୁର, ବାଞ୍ଜିବାହାଲି ମୋର୍ ଘର୍। 2 ଦିନ ତଲେ ଆମର୍ କେନାଲ ଖଣି ଯେନ୍ ଘର୍ ବନେଇଛନ୍, ସେ ତାର୍ ଘରୁ କୋରେକ୍ସ ବାହାରିଛେ। ଆମର୍ ଏ ବାଞ୍ଜିବାହାଲିରେ ଏଇ ପ୍ରକାରର କାରବାର କେଭେ ନାଇଁ ହେଇଥାଇ। ଆମର୍ ଇନୁ ମଠରେ ବି ଯେନ୍ ଯଜ୍ଞ ଫଜ୍ଞ ହଉଛେ, ଇନୁ ଗାଡ଼ି ମଟର ବି ଚୋରି ହେଇଛେ ଦୁଇ ତିନିଟା। ବେଲେ ଇମାନେ ସବୁ ଏନ୍ତା କରିଛନ୍, ରାତି ବିକାଲି ଆମକୁ ଆସ୍ବାର୍ ଲାଗି ଭୟଭୀତ ଲାଗୁଛେ। ଆମେ ସବୁବେଲେ 10 ବଜେ ଆଉଛୁଁ କାମ କରି କରି, କି 11 ବଜେ ଆଉଛୁଁ। ବେଲେ ଏମାନେ କାଲି ଆଜ୍ କୋରେକ୍ସ ବେପାର କରୁଛନ୍, କାଲିକେ ବାଟେ ମର୍ଡ଼ର ବି କରବେ, ଠେଣ୍ଟ ବି କରବେ। ଏ ତାକର କିଛି ନାଇନ। ଆର୍ ଏମାନେ ଚୋର ରଖିକରି ଇନୁ ଏଇଟା ନାଟକ କରୁଛନ୍ ସବୁ। ଏଇଟା ଗୋଟେ ଦୋରା ବୋଲିକିରି, ତାକର ନାଁ ତ ଆମେ ନାଇଁ ଜାନି, ଦୋରା ବୋଲିକିରି ଫାର୍ମ ହାଉସ୍ ଖୋଲିଛନ୍ ଆର୍ ଇ ଘର ବନେଇଛନ୍। ସେ ପୋଲିସ ଅଧିକାରୀ ଅଛନ୍ ବୋଲି ଆମେ ଜାନିଛୁଁ। ପୋଲିସ ଡିଏସ୍ପି କି କାଣା ଗୋଟେ ଆନ୍, ସେ ଆମେ ଭଲ ଭାବେ ମୁଇଁ ନାଇଁ ଜାନି କ୍ଲିଅର୍, କିନ୍ତୁ ଆନ୍ ବୋଲିକିରି ଆମେ ଜାନିଛୁଁ। ଆର୍ ସେ ତାକର ଆଇଲା ଦିନୁ ଇନୁ ଇ କାରବାର ମାନେ ହଉଛେ। ନହେଲେ ଆମର ଇନୁ ପୁରା ସୁରକ୍ଷିତ ଥିଲା। କିଏ କିଛି କେଭେ ଚୋର ଫୋର ଇସ୍ ତିସ୍ କୋରେକ୍ସ ଫୋରେକ୍ସର ଆମର ବାଞ୍ଜିବାହାଲି ଏରିଆରେ କିଛି ନାଇଁ ହଉଥାଇ। ଆର୍ ସେଥିର୍ଲାଗି ଆମେ ପୋଲିସ ପ୍ରଶାସନକେ କହୁଛୁଁ, ଭଲ୍ ପଦକ୍ଷେପ ନେବାର୍ କଥା। ଇ କାରବାର ଆରୁ ଇ ରୁଢ଼େ ଆମର ନାଇଁ ହେବାର୍ କଥା। ଡାହି ପଖରାକେ ଧରିକିରି କିଛି ଲେବାର ନା, ମୂଲ ଚେର୍କେ ସେମାନେ ଧରୁନ୍। ଆଉ ଏଇଟା ମାନେ ଯେନ୍ମାନଙ୍କୁ ଇହାଦେ ଆରେଷ୍ଟ କରିଛନ୍, ଏଇଟା ସବୁ ଡାହି ପଖରା। ମେନ୍ ମୁଞ୍ଜି କିଏ ଅଛି ତାହାକେ ଧରାଯାଉ ଆରୁ ଉଚିତ ପଦକ୍ଷେପ ନିଆଯାଉ।
ଗିରଫ ହୋଇଥିବା ଉମାକାନ୍ତ ସାହୁଙ୍କ ସ୍ତ୍ରୀ ପୋଲିସ ବିରୋଧରେ ମଧ୍ୟ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତାଙ୍କ କହିବା ଅନୁସାରେ, ଆମ ପରିବାର ଯେଉଁ ଘରେ ଆମେ ରହୁଛୁ ଜଣେ ଡିଏସ୍ପି ଘର। ଏହି ଘରେ ପୋଲିସର ଚଢ଼ାଉ କରି ସ୍କୁଟି, ଗାଡ଼ି, ନଗଦ ଟଙ୍କା, ମୋବାଇଲ ସହିତ ଘର ସୁନା ଜବତ କରିଥିଲେ। ତାଙ୍କୁ ପୋଲିସ ମିଥ୍ୟା ମାମଲାରେ ଫସାଇ ଦେଇଛି। ଅନ୍ୟପଟେ ପୋଲିସ ସାମ୍ବାଦିକ ସମ୍ମିଳନୀରେ ଗାଡ଼ି, ନଗଦ ଟଙ୍କା, ମୋବାଇଲ ଜବତର ସୂଚନା ଦେଇଥିବା ବେଳେ ସୁନାର କୌଣସି ସୂଚନା ଦେଇନଥିଲେ। ତେବେ ଯେଉଁ ଫାର୍ମ ହାଉସରେ କଫ ସିରପ ଜବତ ହୋଇଥିଲା, ସେଠି ଏସି ଲାଗିଥିବା ସହିତ ସବୁକିଛି ବ୍ୟବସ୍ଥା ରହିଥିବା ବେଳେ ଉକ୍ତ ଫାର୍ମ ହାଉସକୁ ପୋଲିସ ପରିତ୍ୟକ୍ତ ଘର ବୋଲି କାହିଁକି ସୂଚନା ଦେଲେ ବୋଲି ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି।
ମୋର୍ ନାଁ ଭାଗ୍ୟବନ୍ତୀ ସାହୁ, ପ୍ରପର୍ ଗାଁରେ ଆମର୍ କନବାରେ। ଆଉ ଉମାକାନ୍ତ ମୋର୍ ହଜବେଣ୍ଡ, ତାଙ୍କର ୱାଇଫ୍ ମୁଇଁ। ଆଉ ଆମେ ହେନ୍ତେ ବି ଇନ 5-7 ବରଷ ହେଲାନ ରହିଲୁନ। କେବେ ଆମେ ଏନ୍ତା କାମ କରିନି କି ଜାନିନି କି ଦେଖି ବି ନାଇଁ ଥାଇ ଆମେ। ଆଉ ଆମେ ତ ପନିପରିବା ବିଜନେସ୍ କରିକିରି ଆମେ ସବୁବେଲେ ଚଲସୁଁ। ଆଉ ଇହାଦେ ବି ପନିପରିବା କରୁଥିଲୁ। ଆଉ ହେନ୍ତେଇରେ କେନ୍ ପିଲାଟେ ଫୋନ୍ କରିଛେ, କାଣା କରିଛେ, ଆର୍ ତାହାକୁ ନେଇକିରି ଫସେଇ ଦେଇଛେ। ଆମର୍ ବାଇକ୍ଟେ ନେଇଛନ୍ ସୁପର ସ୍ପ୍ଲେଣ୍ଡର, ଆଉ ସ୍କୁଟିଟେ ବି ନେଇଛନ୍।
ଜୁପିଟର, ହଁ, ଜୁପିଟର ଏବେ ଲାଗୁଛି ସେଟା। ଜୁପିଟରଟା, ମୋବାଇଲ ତିନିଟା ନେଇଛନ୍। ଆଉ ସୁନା ବି ଆମର ନେଇଛନ୍, ମାଲିଟେ ନେଇଛନ୍, କାନଟା ସାରି ନେଇଛନ୍, ସେଟା।
କିଏ ନେଲା ସେଟା?
ଯେନ୍ ଆଜ୍ଞା ମାନେ ଆସିଥିଲେ, ମ୍ୟାଡ଼ାମ୍ ଯୁଡ଼େ ନେଇଛନ୍। ସେ ମ୍ୟାଡ଼ାମ୍ ମାନେ ପୋଲିସ ମାନକେ ଦେଖେଇଛନ୍ ବି ସେଟା। ସେମାନେ ସବୁ ଗେମ୍ ହେଇକିରି ସବୁ ସ୍ଥାନିକ ମିଶିକି ସେଟା ନେଇଛନ୍।
ପୋଲିସ ବାଲେ?
ହଁ, ପୋଲିସ ବାଲେ ନେଇଛନ୍। ଯେନ୍ ଦିନ ହେଇ ଏମାନଙ୍କୁ ନେଇକରି ମୋର୍ ହଜବେଣ୍ଡକେ ଗଲେ, ସେଇଦିନ ହିଁ ସେଟା ନେଇଛନ୍। ଆମେ ରମେଶ ଦରାର ଘରେ, DSP ଯେନ୍ ଅଛନ୍।
DSP କେନ୍ ଅଛନ୍?
ଇହାଦେ ଢେଙ୍କାନାଳରେ ଅଛନ୍।
ଢେଙ୍କାନାଳ। କେତେ ବରଷ ହେଲା ରହିଲେଣି?
ଆମେ 7 ବରଷ 8 ବରଷ ହେଇଗଲାନ।
କଣ୍ଟାପଲ୍ଲୀ ରୋଡ଼ ଉପରେ ଗୋଟେ ନିର୍ମାଣାଧୀନ ହାଉସ୍ ଅଛି, ସେଇଠି କିଛି ଲୋକ ଆଣିକି କୋରେକ୍ସ ରଖିଛନ୍ତି। ତ ସେ ରେଡ୍ ସକ୍ସେସଫୁଲ୍ ହେଇଛି ଆଉ ସେଇଠିରୁ 5000ରୁ ବେଶୀ ଆମର କଫ ସିରପ୍, ଏସ୍କପ୍ କଫ ସିରପ୍ ସିଜର ହେଇଛି। ଟୋଟାଲ 8 ଜଣ ଅଭିଯୁକ୍ତ ଗିରଫଦାର ହେଇଛି, 2 ଜଣ CCL ଅଛି, ତା ଭିତରୁ ଗୋଟେ ସମ୍ବଲପୁରରୁ ଅଛି ଆଉ ବାକି ଆମ 5 ଜଣ ବରଗଡ଼ରେ ଅଛି। କେସ୍ ଟୋଟାଲ 76,700 ସିଜର ହେଇଛି। ଗୋଟେ ଅଟୋ ରିକ୍ସା, ଗୋଟେ ବୁଲେଟ୍ ଗାଡ଼ି, 3ଟା ମୋଟର ସାଇକେଲ, 2ଟା ସ୍କୁଟି ଆଉ 7 ମୋବାଇଲ ଫୋନ୍ ଟୋଟାଲ ଜବତ ହେଇଛି।